ପିଲାମାନେ, ଏହି ଭିଡ଼ିଓରେ ଆମେ ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମ ପାଇଁ କିଛି କୁଇଜ୍ ଡିସ୍କସନ୍ କରିବା। ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର, କଳାହାଣ୍ଡି ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଉତ୍ତର, 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ ହୋଇଥିଲା? ଉତ୍ତର, ଇଞ୍ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ପବନର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ? ଉତ୍ତର, ଆନିମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଉତ୍ତର, ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଉପନ୍ୟାସ ଆକାଶର ଇଶାରା କିଏ ରଚନା କରିଥିଲେ? ଉତ୍ତର, ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ଓଡ଼ିଶା ସରକାରଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ବହୁଚର୍ଚ୍ଚିତ ଯୋଜନାର ନାମ କ'ଣ? ଉତ୍ତର, ସୁଭଦ୍ରା ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଶୂନର ଆବିଷ୍କାର କିଏ କରିଥିଲେ? ଉତ୍ତର, ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲାବେଳେ କେଉଁ ଗ୍ୟାସ୍ ଉପଯୋଗ କରିଥାଏ? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର, ଓଡ଼ିଶୀ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର, ବୃହସ୍ପତି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ଡିଗ୍ରୀ? ଉତ୍ତର, 180 ଡିଗ୍ରୀ। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରବାଦ ପୁରୁଷ ଭାବରେ କିଏ ପରିଚିତ? ପିଲାମାନେ, ଏହି ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟରେ ଲେଖି ମୋତେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।